ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ବହୁତ ଦିନ ପରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଲାଇଫ୍ରେ କେତେବେଳେ କ'ଣ ହେଇଯାଏ କହିହୁଏନି। ଆଉ ସବୁବେଳେ ସବୁ ସମୟରେ ମାଇଣ୍ଡ ଭଲ ଥିବ, ଭଲ ତୁମ ସହିତ ହେଉଥିବ, ଏଇଟା ବି ହେଇପାରେ ନା। ତ ଛାଡ଼ନ୍ତୁ, ମୁଁ ଆଜି ଦିନର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଜି ହେଉଛି ଅମାବାସ୍ୟା, ଜାଣିଥିବେ। ଆଜି ହେଉଛି ମାନେ ଗଛରେ ସବୁ ପୂଜା ହୁଅନ୍ତି ଗଛମାନେ ସବୁ। ତ ଆଜି କ'ଣ କ'ଣ କେମିତି ହେବ, ମୁଁ ସବୁ ଆପଣମାନଙ୍କୁ ସେୟାର କରିବି। ତ ସ୍ପେଶାଲ୍ କ'ଣ ହେଇଛି ଆଜି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ସେୟାର କରୁଛି। ବହୁତ ଦିନ ପରେ ଭିଡ଼ିଓ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ଦେଉଥିଲେ ସେମିତି ଦେଉଥିବେ। ତ ଆପଣମାନଙ୍କୁ ତ ବହୁତ କିଛି କହିବାର ଅଛି, ବହୁତ କିଛି ସେୟାର କରିବାର ଅଛି। ଦୁଃଖ ଉପରେ ଦୁଃଖ, ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଗଲାଣି କହିବାକୁ ଗଲେ। ମୁଁ ଖାଲି ଏମିତି ନର୍ମାଲି ଖାଲି ଭିଡ଼ିଓ କରୁଛି, କାରଣ ମୋର ୱାନ୍ ଇୟର୍ର ଯେତେ ଭିଡ଼ିଓ ସବୁ 1K, 1K above ସବୁ ପ୍ରାୟ ହେଇଛି ଭିଡ଼ିଓ, ଯେଉଁଟାକି 1K 900, ମାନେ ମୋର ଯେତିକି ସବସ୍କ୍ରାଇବର୍ ଅନୁସାରେ ବହୁତ ଭ୍ୟୁଜ୍ ଥିଲା, ୱାଚିଂ ଟାଇମ୍ ଥିଲା, ବଟ୍ ସବୁ ପଳେଇଗଲା, କାରଣ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇଗଲାଣି। ସବୁ ଭିଡ଼ିଓ ଅଲରେଡ଼ି କଟି କଟି ଯାଉଛି ଆଉ ମୋ ୱାଚିଂ ଟାଇମ୍ କଟି କଟି ଯାଉଛି। ତ ଏମିତି ବହୁତ ସାରା ପ୍ରୋବ୍ଲେମ୍ସ ହେଇଯାଇଛି ଆଉ ଲାଇଫ୍ରେ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି, ଯାହାକି କହିପାରୁନି ଆପଣମାନଙ୍କୁ। ଚେଷ୍ଟା କରୁଛି ଆପଣମାନଙ୍କୁ ସେ ଦୁଃଖ ଭୁଲି ମୁଁ ଆଗକୁ ବଢ଼ିବି ଆଉ ଆପଣମାନଙ୍କୁ ଭିଡ଼ିଓସ୍ ଦେଇପାରୁଥିବି ସବୁବେଳେ। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓକୁ ମୁଁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ପାଇଁ ଅପେକ୍ଷା କଲି ରହିଲି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଢେର ସାରା ଭଲ ପାଇବା, ଆଶୀର୍ବାଦ ଅପେକ୍ଷାରେ ରହୁଛି। ଦେଖାଯାଉ କ'ଣ ହେଉଛି ଲାଇଫ୍ରେ। ତ ଆଗକୁ ବଢ଼ିବାର ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କଲି। କେତେ ଥର କହୁଛି ଭିଡ଼ିଓ ଷ୍ଟାର୍ଟ କରୁଛି, ତଥାପି କହୁଛି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଯେହେତୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, ଆଜି କ'ଣ କ'ଣ ହେବ, କେମିତି କ'ଣ, ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ। ବିହନ ନା? ଧୀରେ ପକାଅ, ତମ ଉପରେ ଛିଟିକୁଛି। ଫୋପାଡ଼ୁଛ କାହିଁ? ତାକୁ ପକେଇଲନି କାଣି ଆଙ୍ଗୁଠି। କଙ୍କଡ଼ାକୁ ପକେଇଦେବା। ଦେଖନ୍ତୁ, ଏଠି ମୋର କଙ୍କଡ଼ା କଷା ଚାଲିଛି। ପାଣି ଦେଇ ଛାଡ଼ିଦେଲେ ହେଇଯିବ। ଆଉ ହେଇଗଲା ମୋର ତରକାରୀ, କଙ୍କଡ଼ା ତରକାରୀ। ଦେଖନ୍ତୁ, ସୁନ୍ଦର ହେଇଛି ପୁରା, ଟେଷ୍ଟି ବି ହେଇଥିବ। ଖାଇବା ନିଶ୍ଚିନ୍ତ କହିବି ଆପଣମାନଙ୍କୁ କେମିତି ହେଇଛି। ମୁଁ ପ୍ରଥମରୁ କହିଛି, ଆଜି ହେଲା ବକୁଳ ଅମାବାସ୍ୟା, ବଉଳ ଅମାବାସ୍ୟା। ତ ଆଜି ପିଠା ହେବ। ତ ସେଥିପାଇଁ ମୁଁ ଚୁନା ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଚୁନାରେ ଆମର ହେବ ପିଠା। ତ ଚାଲନ୍ତୁ, ପିଠା ପାଇଁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ଏବେ ବୋଉ ଏଠି ଜନ୍ତି ସାରିଲେଣି। ଦେଖନ୍ତୁ, ଏଠି ବୋଉ ଗଇଁଠା ପ୍ରସ୍ତୁତ କରୁଛନ୍ତି। ମୁଁ ଝିଅକୁ ଧରିଛି।
ସେଥିପାଇଁ ବୋଉଟି କରୁଛନ୍ତି ଆଉ ମୁଁ ରେକର୍ଡ଼ିଂ। କାନ୍ଦୁଛି ବସି। କାନ୍ଦିବନି। ଏକୁଟିଆ କେତେ ସମୟ ଶୋଇଲାଣି? 11ଟାରୁ ଶୋଇଛି, ଆସି 2:30 ହେଲାଣି। ହେଉଛି ଗଇଁଠା ପିଠା, ଯେଉଁଟାକି ଆଜି ବଉଳ ଅମାବାସ୍ୟା ଦିଆହେବ ଗଛରେ ସବୁ, ଆପଣମାନଙ୍କୁ ମୁଁ ଜଣାଉଥିଲି। ଏଠି ପତ୍ର ଦିଆହେଇଛି, ଏବେ ଗଇଁଠା ହେବ। ଏଠି ମଟର ବସେଇଛି, ମଟର ଆଳୁ ପୁର ହେବ। ଦେଖନ୍ତୁ, ଇଏ ହେଲା ଗଇଁଠା ପିଠା, କୁନି କୁନି ହେଇଛି, ଭୋଗ ଦିଆହେବ ସବୁ। ବୋଉ ବସେଇ ଦଉଛି। ହଁ, ବହୁତ ଦେଇଛି, ଫୁଲ କରିଦେଇଛି ବା, ପୁରା ଫୁଲ କରିଛି ବା ପାଣି। ଆଗେ ଘରେ ଦିଆହବ ନା। ଚୋପା ଭଲ ଲାଗିବ ନା। ଏଠି ଆଳୁ କଟା ହବ, ଆଳୁ ପୁରା ଚୁନ ଚୁନ କରିଦବ। ଶୀତଟା ରହୁଛି ଜୋରେ। ଆଉ କରିବା ଆଳୁ ମଟରର ଯେଉଁଟା ଷ୍ଟଫିଂ ହେବ, ଯେଉଁଟା ଆମର ମସଲା, ତ ସେଥିପାଇଁ ମୁଁ ଆଳୁ ଏଠି କାଟି ନେଇଯାଇଛି, କଢ଼େଇ ବସେଇ ଦେଇଛି। ତେଲ ପକାଇ ସାରିଲା ପରେ ମୁଁ ଜିରା ପକାଇ ଦେଇଛି। ବହୁତ କମ୍ ତେଲ ଆଉ ବହୁତ କମ୍ ସିଝା ମଣ୍ଡା ହେବ ନା, ସେଇଟା ବହୁତ ୟମ୍ ଥାଏ। ଜିରାଟା ସମ୍ପୂର୍ଣ୍ଣ ଫୁଟି ସାରିଲା ପରେ ଏଠି ଆଳୁ ଦେଖିପାରୁଥିବେ କାଟି ସାରିଛୁ, ଏବେ ପକାଇବା। ମୁଁ ଅଲରେଡ଼ି ମଟରରେ ପକାଇଛି ଲୁଣ, ତ ମୋତେ ଖାଲି ଆଳୁ ହିସାବରେ ମୁଁ ଲୁଣ ପକାଇବାର ଅଛି। ହଳଦୀ ଫାଷ୍ଟ ପକାଇଦେଲି, ଦେନ୍ ତାପରେ ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ, କେଉଁଠି କେମିତିଆ ଟେଷ୍ଟ ଚାହୁଁଛନ୍ତି। ଟିକେ ମଟର ପିଠା ଲୁଣ ହେଲେ ଭଲ ଲାଗେ, ତ ସେଥିପାଇଁ ଟିକେ ସିଝିଗଲା ପରେ ମଟର ପକାଇବା, ହେଇଗଲା ମଟର। ଆମର ସବୁ ଘରେ ଭୋଗ ଦିଆହେବ, ତ ସେଥିପାଇଁ ବୋଉ ତାଙ୍କର ଏଠି ପ୍ରିପାରେସନ୍ କରୁଛନ୍ତି। ଏଇ ନାଲ ଭଇ ଦେଉଛୁ ଆହା। ତ ଚାଲ ଦେଖିବା। ଚାଲ ବୋଉ ପଛେ ପଛେ ଆମେ ଯିବା, ଠାକୁର ପୂଜା କରିବା, ଠାକୁର ପୂଜା କରିବା, ଭୋଗ ଦିଆହବ ଏବେ ଆମର। ଆଗେ ପଡ଼ିବ ଚିତା। ଏବେ ଆମେ ଗୁନୁ ଆଉ ମୁଁ ରୋଷେଇ କରୁଛୁ। କହିଥିଲି ଗୁନୁ, ମୁଁ ବି ରୋଷେଇ କରୁଛି। ଏଠି ମଟର ପକାଇ ଦେଇଛି ଆଉ ହେଇଗଲା ଆମର ମଟର ଆଳୁ ପୁର। ତା ଦେହରେ ଖାଲି ଲାଷ୍ଟକୁ ଜିରା ଲଙ୍କା ଗୁଣ୍ଡ ପଡ଼ିବ, ବାସ୍ ହେଇଗଲା। ଆପଣମାନେ ଦେଖିଦିଅନ୍ତୁ ଆଉ ଏଇଟା କରିକି ଘରେ ଖାଇବେ, ବହୁତ ଟେଷ୍ଟି। ଚାଲିଲେ ଦୁଇ ଜଣ ଏବେ ପୂଜା କରିବା ପାଇଁ। ମାନେ ଦେଖନ୍ତୁ, ଆମ ଘର ଯେଉଁଟା ଆମର ଚାଳି ହେଉଥିଲା, ସେଇଟା ଅଧା ହେଇଥିଲା, ଏଇଟା ପୁଣି ଆମର ଏଠି ସବୁ ଉଠା ହେଉଛି। ଏଇ ଦୁଇ ଜଣ ଯାଉଛନ୍ତି ତ ପୁରା ତଳ ବାଡ଼ିକି ଯିବେନି, ବହୁତ ବାଟ ଯାଇଛନ୍ତି। ଆମର ଏବେ ଚାଲିଛି ପିଠା, ମା ତାଙ୍କର ବସି ଚକଟୁଛନ୍ତି। ପାନ ଖିଲେ ଖାଇ। ଇଏ ଗୋଟା ପିଲା ପାଟିରେ ହାତ ପୁରେଇ ବାନ୍ତି କରୁଛି ସବୁବେଳେ। ତୁ ବାନ୍ତି କର, ବୁଝିଲୁ? ତ ଚାଲିଛି ସବୁ। ଦେଖନ୍ତୁ, ଆମର ପିଠା ସବୁ ରେଡ଼ି ହେଇଗଲା, ସୁନ୍ଦର ସୁନ୍ଦର ପିଠା। ଆମେ ଏବେ ଖାଇବୁ ଆଉ ଟେଷ୍ଟ ଆପଣମାନଙ୍କୁ କହିବି। ଗୁଡ଼ି ଏବେ ଖାଉଛନ୍ତି। ଗୁଡ଼ି, କେମିତି ଲାଗୁଛି? Tasty tasty. ଏଠି ଆହୁରି ଗଇଁଠା ମାନ ସବୁ ଶୋଇଛନ୍ତି ଆଉ ଏଠି ଆହୁରି ବସିଛି ଦେଖନ୍ତୁ। ଇଲୋ ମୋ ବୋଉଲୋ, କି ତତି ଯାଇଛି ଲୋ। ଷ୍ଟିଲ୍ ଅପେକ୍ଷା ରସଟା ବେଶୀ ତାତିଯାଏ। ତ ଚାଲନ୍ତୁ ଖାଇବା।
ତ ଆପଣମାନେ ତ ଦେଖିଲେ ଦିନମାନ ଆଜି କେତେ ବିଜି ସିଡ୍ୟୁଲ୍ ପୁରା, ତାପରେ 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 କାମ ସବୁ ଚାଲିଛି। ତା ସହିତ ଝିଅର ବି କାମ ରହୁଛି। ତ ମୋତେ ଗୋଟେ ଏକ୍ସଟ୍ରା କାମ ମିଳିଯାଇଛି ସବୁଦିନ ପାଇଁ, ସବୁବେଳେ ପାଇଁ ମୋ ଝିଅର କାମ କରିବା ପାଇଁ। ମୋତେ ଭଲ ଲାଗୁଛି, ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଭଲ ଲାଗୁଛି କାମ କରିବାକୁ ପଡ଼ିବ, ଭଲ ଲାଗୁଛି ଝିଅ କାମ କରିବାକୁ, ତା ସହିତ ଆଡ଼୍ ଘର କାମ, ତ ସେଇଟା ଟିକେ ବେଶୀ କଷ୍ଟ ଲାଗୁଛି। ତ ଛାଡ଼ନ୍ତୁ ସେ କଥା, କାମ ତ କରିବାକୁ ପଡ଼ିବ। ଜୀବନରେ କାମ କଲେ ତ ଭଲ ନା, ତ କାମ ତ କରିବାକୁ ପଡ଼ିବ। ଆମରି କାମ, ଆମରି ଘର କାମ, ମୋ କାମ, ମୋ ଘର ଲୋକଙ୍କ କାମ। ତ ଚାଲନ୍ତୁ, କାମ ସବୁ ସରିଲାଣି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ଆପଣମାନଙ୍କୁ କହୁଥିଲି କ'ଣ ଆକ୍ଚୁଆଲି ମାନେ ମନ ଦୁଃଖ ହେଲା କି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଯାଇଛି ପାଞ୍ଜିରୁ। ମାନେ ୱାନ୍ ଇୟର୍ର ଯେତେକ ଭିଡ଼ିଓ, ମାନେ ମୋ ନ୍ୟୁ ଇୟର୍ ପର୍ଯ୍ୟନ୍ତର ଭିଡ଼ିଓ ସବୁ, ମାନେ ସବୁର ୱାଚିଂ ଟାଇମ୍ କଟିଯାଇଛି ମୋର। ତ ଯେଉଁଥିପାଇଁ କି ମନିଟାଇଜେସନ୍ ଅନ୍ ହେବା ଏବେ ମୁସ୍କିଲ। ଦେଖାଯାଉ, ଆପଣମାନଙ୍କର ଯଦି ସପୋର୍ଟ ଥିବ, ଭଲ ପାଇବା ଥିବ, ଭଲ ପାଇବା ରହିବ ମୋତେ, ଆପଣମାନଙ୍କ ସପୋର୍ଟ ଯଦି ମୋତେ ଦେବେ, ତାହେଲେ ମୁଁ ନିଶ୍ଚିନ୍ତ ଆଉ ଥରେ ସେ ୱାଚିଂ ଟାଇମ୍ଟା କମ୍ପ୍ଲିଟ୍ କରିପାରିବି। 4000 ଯେଉଁ ୱାଚିଂ ଟାଇମ୍ ଅଛି, ତାକୁ କମ୍ପ୍ଲିଟ୍ କରିପାରିବି। ଆଉ ତା ସହିତ ମୋ ଚ୍ୟାନେଲ୍ଟା ମନିଟାଇଜେସନ୍ ହେଇଯିବ। ପାଖାପାଖି ଅଛି, ବଟ୍ ତଥାପି ବହୁତ କଟିଗଲା ପୁରା, ମାନେ 30-40ଟା ଭିଡ଼ିଓରେ। ମୁଁ ତ ବହୁତ କମ୍ ଭିଡ଼ିଓ ଛାଡ଼େ, ବଟ୍ ସେତିକିରେ ବି ମୋର ଭଲ ଭ୍ୟୁଜ୍ ଆସେ, ଯେଉଁଥିପାଇଁ କି ମୋର ଭଲ ୱାଚିଂ ଟାଇମ୍ ବି ଆସେ, ଯେଉଁଟାକି କାହାର ବୋଧେ ସାୟଦ ମୁଁ ଜାଣିନଥିଲି ୱାନ୍ ଇୟର୍, ମାନେ ମୋତେ ଜଣା ନଥିଲା ୱାନ୍ ଇୟର୍ ହେଇଗଲା ପରେ ଏମିତି ହେଇଯିବ ବୋଲି। ନହେଲେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ନିହାତି କରିଥାନ୍ତି। ଛାଡ଼ନ୍ତୁ, ଯାହା ହେଲା ହେଲା, ଯାହା ହେବାର ଥିଲା ହେଲା। କେଉଁ ଜିନିଷକୁ ଆମେ ଅଟକେଇ ପାରିବାନି, ଯାହା ଭଗବାନଙ୍କ ଇଚ୍ଛା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାୟଦ କିଛି ଭଲ ଥିବ ଆଗକୁ ମୋ ପାଇଁ, ସେଥିପାଇଁ ବୋଧେ ସାୟଦ କଟିଯାଇଛି। କିନ୍ତୁ ଭିଡ଼ିଓ ମୁଁ ନିହାତି ଛାଡ଼ିବି ଭିଡ଼ିଓ। କିନ୍ତୁ ଆକ୍ଚୁଆଲି ସତ କଥା ହେଲା, ମୋର ଭିଡ଼ିଓ ଛାଡ଼ିବାର କୌଣସି ଆଉ ଇଚ୍ଛା ହିଁ ନାହିଁ। କାରଣ ଗୋଟେ ଏତେ କଷ୍ଟ କରି ସବୁ ଭିଡ଼ିଓ କରିଥିଲି, ଆଉ ସେତେବେଳେ ମୋର ଗୋଟେ କ୍ରେଜ୍ ଥିଲା ଭିଡ଼ିଓ କରିବାର। ଏବେ ପୁରା ଧୀରେ ଧୀରେ ଡାଉନ୍ ହେଇଗଲାଣି, କାହିଁକି କେଜାଣି। ସାୟଦ ଏଇଥିପାଇଁ ମୋର କିଛି ମାନେ ପଇସା ଫଇସା ଇଚ୍ଛା ନାହିଁ, ପଇସା ମିଳୁ ଇଏ କରୁ, ସେସବୁର ଇଚ୍ଛା ନାହିଁ। ଇଣ୍ଟରେଷ୍ଟ ଥିଲା ଗୋଟେ ମନିଟାଇଜେସନ୍ ହେବ ଭିଡ଼ିଓ। ପ୍ରଥମେ ମୋ ଭିଡ଼ିଓ ଦେଖିବେ, ମୁଁ କିଛି ନର୍ମାଲି ଏମିତି ଗୋଟେ ଭିଡ଼ିଓ ଛାଡ଼ି ଦେଇଥିଲି। ତ ମୋର ସେମିତି କିଛି ମାନେ ଜଣା ହିଁ ନଥିଲା। ତାପରେ ମୁଁ କିଛି କରି ହିଁ ନଥିଲି, କିଛି ଜ୍ଞାନ ନଥିଲା ମୋତେ ୟୁଟ୍ୟୁବ୍ର ବିଷୟରେ, କୌଣସି ଜ୍ଞାନ ନଥିଲା, କିଛି ବି ନଥିଙ୍ଗ। ତ ଛାଡ଼ନ୍ତୁ, ଯାହା ହେବାର ଥିଲା ହେଇଗଲା। ତ ମୁଁ ସେଇଟା ପଜିଟିଭଲି ନେଇକି ଆଗକୁ ବଢ଼ୁଛି ଆଉ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଦେଉଥିବି ନିଶ୍ଚିନ୍ତ। ଆପଣମାନେ ଯେତିକି ଭିଉଅର୍ସ ମୋର ଅଛନ୍ତି, ମୋତେ ଦେଖୁଛନ୍ତି, ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓକୁ ୱେଟ୍ କରନ୍ତି, ସମସ୍ତଙ୍କ ପାଇଁ ମୁଁ ଭିଡ଼ିଓ ନିଶ୍ଚିନ୍ତ ଛାଡ଼ିବି। ତେଣିକି ଯାହା ହଉ ଦେଖିବା, ମନିଟାଇଜେସନ୍ ହଉ ନ ହଉ, ଭିଡ଼ିଓ ଛାଡ଼ି ଚାଲିଛି। ପଇସା ଆସୁ ନ ଆସୁ, ସେଥିରେ ମୋର କିଛି ଫରକ ପଡ଼େନି। ବାସ୍ ଗୋଟେ ଇଚ୍ଛା ଥିଲା ମନିଟାଇଜେସନ୍ ହେଇଯାଉ ସେଇଟା, ସେଇଥିପାଇଁ ମୁଁ ଟେନସନ୍ ଥିଲି। କିନ୍ତୁ ନିଜ ମାଇଣ୍ଡକୁ ବୁଝେଇ, ନାଇଁ, ଆଗକୁ ବଢ଼ିବାର ଅଛି, ଆଗକୁ କରିବାର ଅଛି, ଯାହା ହେବ ଦେଖାଯିବ, ଚିଲ୍। ତ ଆଜି ଦିନର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। କ'ଣ ହେଲା, କ'ଣ ପାଇଁ, ମୋତେ ସବୁ କହିବେ। ଆଉ କ'ଣ କ'ଣ, ହଁ, ଆଉ ଗୋଟେ କଥା, ଆଗକୁ ଆପଣଙ୍କ ମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିଛି, ଟ୍ରାଏ କରିବି। ମୋର ଡେଲି ଲାଇଫ୍ର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ମୋ ଡେଲି ଲାଇଫ୍ରେ ଆଉ କ'ଣ କ'ଣ ହେଉଛି ସବୁ ମୁଁ ଆପଣମାନଙ୍କୁ ସେୟାର କରିବି। ସେପଟେ ଖଡ଼ଖଡ଼ ହେଲା, ମୁଁ ଭାବିଲି କିଏ ଠିଆ ହେଇଛି। ଏପଟେ କ୍ଷୀର ବସିଛି ଦେଖନ୍ତୁ, ଆଉ ତା ସହିତ ଇଟଲି, ମାନେ ଯେଉଁ ସରି, ଯେଉଁ ପିଠା ଆମର ହେଉଛି, ଅଲରେଡ଼ି ବସିଛି। ତ ମୁଁ ଆଉ ଭାବିଲି ଏଇଠୁ ଏଣ୍ଡ କରିଦେବି, କାରଣ ଝିଅର କାମ ଆହୁରି ଅଛି, ସିଏ ଉଠିଲାଣି, ଖାଇବ ପିଇବ, ତା ସହିତ ବହୁତ ସାରା କାମ ଅଛି। ତ ମୋତେ ଆଉ ବେଶୀ ସମୟ ଟାଇମ୍ ମୁଁ ଦେଇପାରିବିନି, ସେଥିପାଇଁ ଏଇଠୁ ଭିଡ଼ିଓ ଟିକେ ଏଣ୍ଡ କରିବି ବୋଲି ଭାବିଲି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପିଠା ନିଶ୍ଚିନ୍ତ କରିକି ଖାଇବେ, ବହୁତ ଟେଷ୍ଟି ହେଇଛି ସେ ପିଠାଟି, ସମସ୍ତେ ଖାଇଲା। କଙ୍କଡ଼ା ତରକାରୀ ତ ବହୁତ ଟେଷ୍ଟି ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଦେଖା ହେବ, ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଆସିବ।